ଇନ୍ଦୁମତୀ ସାହୁ, ବେଗୁନିଆ ବ୍ଲକ, ପୋଡ଼ାଡିହ ପଞ୍ଚାୟତ, ଦିନିଆରୀ ନୀଳକଣ୍ଠପୁରରେ ମୁଁ 17ଟା ଏସ୍ଏଚ୍ଜିର କାମ କରୁଛି ଆଜିକି 11 ବର୍ଷ ହେଲା। 2012ରୁ 11 ବର୍ଷରେ ଗଠନ ହେଲା। ତାଙ୍କ ସାଙ୍ଗରେ ଆମେ ବୁଲାଚଲା କରିକି 2012ରେ ଆମକୁ ପୋଷ୍ଟିଂ କଲେ। 20 ଟଙ୍କାରେ ଆମେ ଖଟିଛୁ, ବୁଝିପାରିଲେ ଆଜ୍ଞା? ଏଠି ଆସିଲୁଣି 4 ଦିନ ହେଲାଣି, 4 ଦିନ ହେଲା ଆସିଲୁଣି, 4 ଦିନ ହେଲା ଆସିଲୁଣି। ଆମେ ନ ଖାଇ ନ ପିଇକି 4 ଦିନ ହେଲା ପଡ଼ିଛୁ। ଦାବି କରୁଛୁ ଆମର ଏକରେ 9 ମାସର ବକେୟା ଦରମା ବାହାନା କରୁଛନ୍ତି ସରକାର, ଏଇ ପ୍ରଭାତୀ ପରିଡ଼ା ମା କରୁଛନ୍ତି। ଆରେ ଆମର କ'ଣ ପ୍ରୋଜେକ୍ଟଟା 5 ବର୍ଷିଆ ପ୍ରୋଜେକ୍ଟ? ଆମେ ବା 11 ମସିହାରୁ 12 ମସିହାରୁ ରହିଲୁଣି। ମାର୍ଚ୍ଚ 3 ମାସ ଯାକେ ଆମେ ଦରମା ପାଇଛୁ। 24 ମାର୍ଚ୍ଚ 3 ଯାକେ ଆମେ ଦରମା ପାଇଛୁ। ଫାଷ୍ଟ ପାଇଛୁ 20 ଟଙ୍କାରେ। ଯେଉଁଦିନ 12 ମସିହାରୁ ରହିଲୁ, ଫାଷ୍ଟ ପାଇଲୁ ଦିନକୁ 20 ଟଙ୍କା ହିସାବରେ ମାସକୁ 600 ଟଙ୍କା। ଏବଂ ନା ଦିନକୁ 20 ଟଙ୍କା ହେଲେ ମାସକୁ 600 ଟଙ୍କା। 600 ଟଙ୍କା 20 ଟଙ୍କାରେ ଆମେ ଖଟିଛୁ। ବର୍ତ୍ତମାନ 2017 ମସିହାରେ ଆମକୁ ନବୀନ ସରକାର ଦିନକୁ 50 ଟଙ୍କା ହିସାବରେ ଦେଲେ। ତାପରେ 22 21 ମସିହାଠୁ ଆମକୁ 3100 ଦେଲେ। 3100 ଠାରୁ ପୁଣି ଆମକୁ ଅକ୍ଟୋବର 2023, 23 ଅକ୍ଟୋବର, 23 ଅକ୍ଟୋବର 24 ମାର୍ଚ୍ଚ ପର୍ଯ୍ୟନ୍ତ ଆମକୁ 6100 ଟଙ୍କା ଲେଖେ ସରକାର ଦେଇ ଆସିଛନ୍ତି। ଆମେ ବିଲକୁଲ ମାନେ ଜାଣିନଉ ଇଏ 5 ବର୍ଷିଆ ପ୍ରୋଜେକ୍ଟ ବୋଲିକି। ଆମର ଯଦି 5 ବର୍ଷିଆ ପ୍ରୋଜେକ୍ଟ, ଆମକୁ ସରକାର କେମିତି ଦରମା ଦେଲେ ଅକ୍ଟୋବର 3ରୁ ମାର୍ଚ୍ଚ ପର୍ଯ୍ୟନ୍ତ? କାହିଁକି ଦେଲେ ଆମକୁ? କ'ଣ ପାଇଁ ଯାଉଥିଲେ? ଆମେ କ'ଣ ଜାଣିସାରିଲୁ ଇଏ 5 ବର୍ଷିଆ ପ୍ରୋଜେକ୍ଟ? ଆମକୁ ନୂଆ ସରକାର ଭୁଆଁ ବୁଲାଉଛନ୍ତି, ମିଛ ଭୁଆଁ ବୁଲାଉଛନ୍ତି ନୂଆ ସରକାର। ଆମେ ମାର୍ଚ୍ଚ 3 ଯାକେ 6100 ଲେଖେ ସିଆର୍ପି ଭଉଣୀମାନେ ପାଇଛୁ ଏବଂ ଯେଉଁ ଏମ୍ବିକେ ଭଉଣୀମାନେ ତାଙ୍କ ଦରମା ଆମର 10,750 ପାଇଛନ୍ତି। କୃଷି ମିତ୍ର ଆମର 6250 ଟଙ୍କା ପାଇଛନ୍ତି। ପ୍ରାଣୀ ମିତ୍ର ବି 6250 ପାଇଛନ୍ତି। ବ୍ୟାଙ୍କ ମିତ୍ର ବି ଆମର 10,750 ପାଇଛନ୍ତି। ମୁଁ ପାଇଛି ବି 6100 ସିଆର୍ପି। ଆଉ ଏବେ 9 ମାସ ହେଲା ଆମକୁ ଦରମା ଦେଉନାହାନ୍ତି। ଇଏ ନୂଆ ସରକାର ଆମକୁ ଭୁଆଁ ବୁଲାଉଛନ୍ତି, କହୁଛନ୍ତି ଇଏ 5 ବର୍ଷିଆ ପ୍ରୋଜେକ୍ଟ। 5 ବର୍ଷିଆ ପ୍ରୋଜେକ୍ଟ କୁଆଡ଼ୁ ଆସିଲା? ଆମେ ତ ମାର୍ଚ୍ଚ 3 ଯାକେ ଦରମା ପାଇଛୁ, 2024 ମାର୍ଚ୍ଚ 3 ଯାକେ। ଆମକୁ ଇଏ କ'ଣ ପାଇଁ ଭୁଆଁ ବୁଲାଉଛନ୍ତି? ଆମକୁ କାହିଁକି ଏତେ ମହିଳା 60-70 ହଜାର ସିଆର୍ପି ଭଉଣୀ, ଏମ୍ବିକେ ଭଉଣୀ, ଯେଉଁ ପ୍ରାଣୀ ମିତ୍ର, କୃଷି ମିତ୍ର, ବ୍ୟାଙ୍କ ମିତ୍ର ଏବଂ ଏଲ୍ସିପି ସମସ୍ତେ ଆମେ ରାଜରାସ୍ତାରେ ଆଜି ଗଡ଼ୁଛୁ। କ'ଣ ପାଇଁ ଆମକୁ ଭୁଆଁ ବୁଲାଉଛନ୍ତି? କହୁଛନ୍ତି ନା ଇଏ 5 ବର୍ଷିଆ ପ୍ରୋଜେକ୍ଟ। କ'ଣ ପାଇଁ 5 ବର୍ଷିଆ ପ୍ରୋଜେକ୍ଟ?